ପୃଥିବୀରେ ମହାପ୍ରଳୟ ହେବ ବୋଲି ଅନେକ ଖବର ଆସିଥାଏ। ଏବେ ପୁଣି ଥରେ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ ମହାପ୍ରଳୟ ବିଷୟରେ ଚେତାବନୀ ଦେଇଛନ୍ତି। ବୈଜ୍ଞାନିକମାନେ ସେମାନଙ୍କ ରିପୋର୍ଟରେ ଏମିତି କିଛି କହିଛନ୍ତି, ଯାହା ଜାଣିଲେ ଲୋମ ଟାଙ୍କୁରି ଉଠିବ। ପୃଥିବୀରେ ଆସୁଥିବା ବିପର୍ଯ୍ୟୟକୁ ନେଇ ବୈଜ୍ଞାନିକମାନେ ଚିନ୍ତିତ ଅଛନ୍ତି। ଦୁନିଆର ସବୁଠୁ ବଡ଼ ପତ୍ରିକା ପ୍ରକୃତି ବୈଜ୍ଞାନିକମାନଙ୍କ ଉପରେ ଏକ ସର୍ଭେ କରିଛି। ଯେଉଁମାନେ ଆଇପିସିସିର ଜଳବାୟୁ ରିପୋର୍ଟ ପ୍ରସ୍ତୁତ କରନ୍ତି, ସେମାନେ ବିଜ୍ଞାନ ରିପୋର୍ଟ ପ୍ରସ୍ତୁତ କରୁଥିବା ପତ୍ରିକାର ସର୍ଭେରେ ଅନ୍ତର୍ଭୁକ୍ତ ହୋଇଥିଲେ। ଏହି ସର୍ବେକ୍ଷଣରେ ବୈଜ୍ଞାନିକମାନେ ପୃଥିବୀରେ ଘଟୁଥିବା ଜଳବାୟୁ ପରିବର୍ତ୍ତନ ବିଷୟରେ ଅନେକ ବଡ଼ ବଡ଼ କଥା କହିଛନ୍ତି, ଯେଉଁଥିରେ ମହାପ୍ରଳୟ ବିଷୟରେ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଏହି ସର୍ଭେରେ ସେ କହିଛନ୍ତି, ମହାପ୍ରଳୟ କେବେ ପୃଥିବୀରେ ଆସିବ। ଦୁନିଆର ଲୋକମାନେ ମଧ୍ୟ ସନ୍ତାନ ଜନ୍ମ କରିବେ କି ନାହିଁ, ସେ ବିଷୟରେ ବଡ଼ କଥା କହିଛନ୍ତି। ବୈଜ୍ଞାନିକମାନଙ୍କର ରିପୋର୍ଟ ସମଗ୍ର ବିଶ୍ୱକୁ ଥରାଇ ଦେଇଛି। ଶତାବ୍ଦୀର ଶେଷ ଭାଗରେ ପୃଥିବୀରେ ଭୟଙ୍କର ପରିବର୍ତ୍ତନ ଆସିବ। ବିଶ୍ୱର 233 ବୈଜ୍ଞାନିକ ଆଇପିସିସିର ଜଳବାୟୁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏହି ବୈଜ୍ଞାନିକମାନଙ୍କ ମଧ୍ୟରେ କଲମ୍ବିଆ ସ୍ଥିତ ଆଣ୍ଟିକୋଇଆ ବିଶ୍ୱବିଦ୍ୟାଳୟର ଗବେଷକ ପାଓଲା ଆରିଆସ୍ ମଧ୍ୟ ଥିଲେ। ସେ କହିଛନ୍ତି, ବିଶ୍ୱରେ ପରିବର୍ତ୍ତନ ପ୍ରକ୍ରିୟା ଚାଲିଛି, ସମ୍ବଳଗୁଡ଼ିକ ଶୋଷିତ ହେଉଛି, ପ୍ରଦୂଷଣ ଏବଂ ଉତ୍ତାପର ମୂଲ୍ୟ ବୃଦ୍ଧି ପାଉଛି। ଏସବୁ ମଧ୍ୟରେ ବଞ୍ଚିବା କଷ୍ଟକର ହେବ। ବର୍ଷା ଢାଞ୍ଚାରେ ପରିବର୍ତ୍ତନ ହେତୁ ଜଳ ସମସ୍ୟା ଉପୁଜିବ। ସେ କହିଛନ୍ତି, ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ଆସିବ। ପାଓଲା ଚେତାବନୀ ଦେଇଛନ୍ତି ଯେ ବିଶ୍ୱ ତାପମାତ୍ରା ବୃଦ୍ଧି ପାଉଥିବାରୁ ସମୁଦ୍ର ପତନ ମଧ୍ୟ ବୃଦ୍ଧି ପାଉଛି। ଗ୍ଲୋବାଲ ୱାର୍ମିଂ ବିଷୟରେ ବିଶ୍ୱ ନେତାମାନେ ସକ୍ରିୟ ବୋଲି ମୁଁ ଭାବୁନାହିଁ। ସେମାନେ ବହୁତ ଧୀରେ କାମ କରୁଛନ୍ତି। ଏହିପରି ପୃଥିବୀ ଉଦ୍ଧାର ହୋଇପାରିବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ହେତୁ ବହୁ ସଂଖ୍ୟକ ଲୋକ ଏକା ସାଙ୍ଗରେ ବିସ୍ଥାପିତ ହେଉଛନ୍ତି। ସେ କହିଛନ୍ତି, ଏହି ରିପୋର୍ଟ ଦର୍ଶାଯାଉଛି ଯେ ବର୍ତ୍ତମାନ ପୃଥିବୀକୁ ବଞ୍ଚାଇବା ପାଇଁ ମଣିଷର ବହୁତ କମ୍ ସମୟ ଅଛି। ସେ କହିଛନ୍ତି, ପୃଥିବୀରେ ଅନେକ ବିପର୍ଯ୍ୟୟ ଘଟିବ, ଯେଉଁଥିପାଇଁ ବହୁ ଦେଶ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ଅସମୟରେ ବର୍ଷା, ସୁନାମି, ମରୁଡ଼ି ଏବଂ ବନ୍ୟା ପରି ବିପର୍ଯ୍ୟୟ ଘଟିବ, ଯେଉଁ କାରଣରୁ ନେଇ ମଣିଷମାନେ ବିଚଳିତ ହେବେ। 88% ବୈଜ୍ଞାନିକ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ମହାପ୍ରଳୟ ପରି ବିପର୍ଯ୍ୟୟ ଘଟାଇବ। ଏହି ହେତୁ ବୈଜ୍ଞାନିକମାନେ ସେମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିଛନ୍ତି। ସନ୍ତାନ ଜନ୍ମକୁ ନେଇ ମଧ୍ୟ ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।